Everyone, welcome to this class. ଆଜି ଆମେ ଏହି କ୍ଲାସରେ ଜିକେ କୁ ପ୍ରାକ୍ଟିସ କରିବା for your exam SSB Junior Assistant and Clerk. Syllabus ଅନୁସାରେ ଆପଣଙ୍କର ପ୍ରଶ୍ନ ରହିଛି। ଜିକେ ରୁ ଆପଣଙ୍କର 20 କ୍ୱେଶ୍ଚନ୍ସ ରହିବ, 40 marks. Okay, out of 100 ଆପଣଙ୍କର 20 କ୍ୱେଶ୍ଚନ୍ସ, 40 ମାର୍କସ୍। ଆପଣଙ୍କର 100 କ୍ୱେଶ୍ଚନରୁ 20 questions GK and 200 ମାର୍କସରୁ 40 ମାର୍କସ୍ ରହୁଛି ଜିକେ ର ୱେଟେଜ୍। ଏଥିରେ ଆପଣଙ୍କର ଇଚ୍ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ପାଇଁ 1 ମାର୍କ ରଖିବେ ଆଣ୍ଡ ଯଦି ଆପଣଙ୍କର ପ୍ରଶ୍ନର ଉତ୍ତର ଭୁଲ ରହୁଛି, ତାହେଲେ 0.5 ନେଗେଟିଭ କରିବେ, ରାଇଟ୍? ଆଉଟ୍ ଅଫ୍ 40 ଆପଣଙ୍କର ସ୍କୋର କେତେ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଓକେ, ପ୍ରପର ସିଲାବସ୍ ଅନୁସାରେ ଆପଣଙ୍କର ପ୍ରଶ୍ନ ରହିଛି ଏବଂ ଆପଣ ଏହି PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ଜଏନ୍ କରନ୍ତୁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ। ଠିକ ଅଛି, ଆରମ୍ଭ କରିବା। ଚାଲନ୍ତୁ, ଟ୍ରାଏ କରନ୍ତୁ। Question number 1. Who among the following leaders lead the salt satyagraha in Tamil Nadu? ଯାହାକୁ ବେଦରଣ୍ୟମ ମାର୍ଚ୍ଚ ମଧ୍ୟ କୁହାଯାଏ, 1930 ମସିହାର ଘଟଣା। ତାମିଲନାଡୁରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ ନିମ୍ନୋକ୍ତ ମଧ୍ୟରୁ? ଏହାର ନେତା କିଏ ଥିଲେ କୁହନ୍ତୁ। Which option ହେଇଯିବ ରାଇଟ୍ ଆନ୍ସର? 1930 ମସିହାରେ, ଓକେ, ଏଇ ସତ୍ୟାଗ୍ରହର ନାମ ବେଦରଣ୍ୟମ ମାର୍ଚ୍ଚ ମଧ୍ୟ କୁହାଯାଏ। ଏହାର ନେତୃତ୍ୱ ନେଇଥିଲେ, ଅପସନ ବି ହେବ right answer. C Rajagopalachari is your right answer. Option B ସମସ୍ତେ ଚୁଜ୍ କରିଛନ୍ତି। ଦେନ୍ 1 ମାର୍କ। ଯଦି ଭୁଲ ରହୁଛି, 0.5 ରିଡ୍ୟୁସ୍ ହବ। ଠିକ ଅଛି, ଭୁଲ ସହିତ 0.5 ରିଡ୍ୟୁସ୍ ହବ। ଓକେ, ସି ରାଜଗୋପାଳଚାରୀ। ଏବଂ ସି ରାଜଗୋପାଳଚାରୀ କିଏ ଅଟନ୍ତି? Last Governor General of India. ସେ ହେଉଛନ୍ତି ଜଣେ ଇଣ୍ଡିଆନ, ଯିଏକି ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ଏବଂ 1930 ମସିହାରେ ଆପଣଙ୍କର ଦାଣ୍ଡି ମାର୍ଚ୍ଚ ମଧ୍ୟ ହୋଇଥିଲା। ଏଇଟା ବି ପ୍ରଶ୍ନ ଆସିପାରେ। ଦେନ୍ ଅପସନ ସି ରେ କୁହାଗଲା, ଗୋଟେ ଅପସନ ଅଛି ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର ଖାନକୁ କେଉଁ ନାମରେ ଜଣାଯାଉଥିଲା? ଯଦି ପରୀକ୍ଷାରେ ଆସିବ, ଫ୍ରଣ୍ଟିୟର ଗାନ୍ଧୀ ଭାବରେ ସେ ଜଣାଯାଉଥିଲେ। ଠିକ ଅଛି, ଫ୍ରଣ୍ଟିୟର ଗାନ୍ଧୀ। ସେମିତି ସରୋଜିନୀ ନାଇଡୁଙ୍କ ବିଷୟରେ ଯଦି କଥା ହେବା, ସରୋଜିନୀ ନାଇଡୁ 1925 ମସିହାରେ କାନପୁର ସେସନ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର କାନପୁର ସେସନରେ ସେ ଅଧ୍ୟକ୍ଷତା କରିଥିଲେ ଏବଂ ପ୍ରଥମ ମହିଳା ଗଭର୍ଣ୍ଣର ଥିଲେ ଉତ୍ତରପ୍ରଦେଶର। ଓକେ, ବୁଝିହେଲା? ଅପସନ ବି ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 2। ଟ୍ରାଏ କରନ୍ତୁ question number 2. The historic Battle of Plassey 1757ରେ ହୋଇଥିଲା, was fought on the banks of which river in West Bengal? କୁହନ୍ତୁ, ପ୍ଲାସି ଯୁଦ୍ଧ ୱେଷ୍ଟ ବେଙ୍ଗଲର କେଉଁ ନଦୀ କୂଳରେ ଏହି ଯୁଦ୍ଧଟି ଲଢା ଯାଇଥିଲା? Which option ହେଇଯିବ ରାଇଟ୍ ଆନ୍ସର? ପ୍ଲାସି ଯୁଦ୍ଧ ଆପଣଙ୍କର ୱେଷ୍ଟ ବେଙ୍ଗଲର ଭାଗୀରଥୀ ନଦୀ କୂଳରେ ଲଢା ଯାଇଥିଲା। କେଉଁ ନଦୀ? ଭାଗୀରଥୀ ନଦୀ। ଭାଗୀରଥୀ ନଦୀ ହେବ ରାଇଟ୍ ଆନ୍ସର। ଠିକ ଅଛି, କାହା କାହା ମଧ୍ୟରେ ଯଦି ହୋଇଥିଲା, ପ୍ରଶ୍ନ ଆସିଯିବ। East India Company lead by Robert Clive, East India କମ୍ପାନୀକୁ ଲିଡ୍ କରୁଥିଲେ ଏବଂ ବଙ୍ଗର ନବାବ ସିରାଜ ଉଦ୍ଦୌଲାଙ୍କ ମଧ୍ୟରେ ବ୍ୟାଟଲ ଅଫ ପ୍ଲାସି ହୋଇଥିଲା। ଏଥିରେ ବଙ୍ଗର ନବାବ ପରାସ୍ତ ହୋଇଥିଲେ ଏବଂ ରବର୍ଟ କ୍ଲାଇଭ ଏହି ଯୁଦ୍ଧ ପରେ ବଙ୍ଗର ଗଭର୍ଣ୍ଣର ହୋଇଥିଲେ। ଠିକ ଅଛି, ଏବଂ ସିରାଜ ଉଦ୍ଦୌଲାଙ୍କର ଯୋଉ ସେନାପତି ଥିଲେ ମୀର ଜାଫରଙ୍କୁ, ସେ ତାଙ୍କ ସହିତ ବିଶ୍ୱାସଘାତ କରି ଇଂରାଜୀ ମାନଙ୍କର ସପକ୍ଷରେ ଆସିବା ଯୋଗୁଁ ତାଙ୍କୁ ସେଠାକାର ନବାବ ଘୋଷଣା କରାଯାଇଥିଲା ମୀର ଜାଫରଙ୍କୁ। ଠିକ ଅଛି, ବୁଝିହେଲା? ଏହା ଥିଲା ବ୍ୟାଟଲ ଅଫ ପ୍ଲାସି, 1757ରେ ଭାଗୀରଥୀ ନଦୀ କୂଳରେ ହୋଇଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଟ୍ରାଏ କରିବା। In which year did Jallianwala Bagh massacre take place, leading Rabindranath Tagore to renounce his British knighthood? ଅର୍ଥାତ୍ ପ୍ରଶ୍ନ କହୁଛି, କେଉଁ ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା, ଯାହାର ରେଜଲ୍ଟ ରବୀନ୍ଦ୍ରନାଥ ଟାଗୋରଙ୍କୁ ଯୋଉ ନାଇଟହୁଡ ଉପାଧି ମିଳିଥିଲା, ସେ ତାକୁ ଫେରାଇ ଦେଇଥିଲେ ଇଂରେଜ ମାନଙ୍କୁ। ଏହା କେଉଁ ମସିହାରେ ହୋଇଥିଲା? 1919 ମସିହାରେ ହୋଇଥିଲା।
1919 ମସିହାରେ କ'ଣ ହେଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା ପଞ୍ଜାବର ଅମୃତସର ଠାରେ। ଠିକ ଅଛି। ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କ'ଣ ଯଦି ଆମେ କଥା ହେବା, ଆପଣଙ୍କର ଯୋଉ ରୋଲାଟ ଆକ୍ଟ ରହିଛି, ରୋଲାଟ ଆକ୍ଟ କ'ଣ? ବିନା ୱାରେଣ୍ଟରେ ଗିରଫ କରିବା ପାଇଁ ଯୋଉ ଗୋଟେ ଆକ୍ଟ ପାସ୍ କରାଯାଇଥିଲା। ଠିକ ଅଛି। ରୋଲାଟ ଆକ୍ଟ ବିରୋଧରେ ଏବଂ ଯୋଉ ସ୍ଥାନୀୟ ନେତାଙ୍କର ଯୋଉ ଗିରଫ ବିରୋଧରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା। ଠିକ ଅଛି। ସେଇ ବିକ୍ଷୋଭରେ ଜେନେରାଲ ଡାୟରଙ୍କ ନେତୃତ୍ୱରେ ବିନା କୌଣସି ଚେତାବନୀରେ ଗୁଳି ଚାଳନା କରି ଶହ ଶହ ଲୋକଙ୍କୁ ହତ୍ୟା କରାଯାଇଥିଲା। ଠିକ ଅଛି। ତାହା ଥିଲା ଆପଣଙ୍କର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, 1919 ମସିହାରେ ହୋଇଥିଲା। ଏବଂ ଏହି ହତ୍ୟାକାଣ୍ଡ ପରେ ରବୀନ୍ଦ୍ରନାଥ ଟାଗୋର ତାଙ୍କର ଯୋଉ ଉପାଧି, ନାଇଟହୁଡ ଉପାଧିକୁ ଫେରସ୍ତ କରିଥିଲେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ଟ୍ରାଏ କରନ୍ତୁ। Majuli, the world's largest inhabited river island, is located on which river କୁହନ୍ତୁ। ମାଜୁଲି ହେଉଛି ୱାର୍ଲଡର, କମ୍ପ୍ଲିଟ ୱାର୍ଲଡର ଗୋଟେ ବଡ଼ ନଦୀ ଦ୍ୱୀପ, ଯାହା ଆପଣଙ୍କର ଆସାମରେ ରହିଛି, ଆସାମରେ। ଓକେ, ଏହା ରହିଛି ଆପଣଙ୍କର ବ୍ରହ୍ମପୁତ୍ର ନଦୀରେ, ବ୍ରହ୍ମପୁତ୍ର ନଦୀ। ଅପସନ ବି ସମସ୍ତେ ଚୁଜ୍ କରିଛନ୍ତି। ବ୍ରହ୍ମପୁତ୍ର ନଦୀର ଓରିଜିନ କେଉଁଠାରୁ ପ୍ରଶ୍ନ ଯଦି ଆସିବ, ତିବ୍ବତରୁ। ଠିକ ଅଛି। କୈଳାସ ପର୍ବତ ଯୋଉ ରହିଛି ଆପଣଙ୍କର ଅଙ୍ଗିସ୍ ଗ୍ଲାସିୟରରୁ ଏହାର ଓରିଜିନ ଏବଂ ଇଣ୍ଡିଆକୁ ଏଣ୍ଟର କରୁଛି ଅରୁଣାଚଳ ପ୍ରଦେଶ ଦେଇକି। ଠିକ ଅଛି। ଅରୁଣାଚଳ ପ୍ରଦେଶରେ ଏହାକୁ ଦିହାଙ୍ଗ କୁହାଯାଏ। ସେମିତି ତିବ୍ବତରେ ଏହାକୁ ୟାରଲଙ୍ଗ ସାଙ୍ଗପୋ କୁହାଯାଏ ଏବଂ ବାଂଲାଦେଶରେ ଏହାକୁ ଯମୁନା କୁହାଯାଏ। ବ୍ରହ୍ମପୁତ୍ର ନଦୀ ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 5 ଟ୍ରାଏ କରନ୍ତୁ। Which of the following mountain pass connect Srinagar to Leh? କେଉଁ ମାଉଣ୍ଟେନ ପାସ୍ କନେକ୍ଟ କରୁଛି ଶ୍ରୀନଗର ଟୁ ଲେହକୁ? କେଉଁ ମାଉଣ୍ଟେନ ପାସ୍? ଜୋଜିଲା ପାସ୍। ଜୋଜିଲା ପାସ୍ ହେଇଯିବ ରାଇଟ୍ ଆନ୍ସର। ମନେ ରଖନ୍ତୁ। ଅରୁଣାଚଳ ପ୍ରଦେଶରେ ଆପଣଙ୍କର କ'ଣ କ'ଣ ରହିଛି? ଅରୁଣାଚଳ ପ୍ରଦେଶରେ ଆପଣଙ୍କର କେଉଁ ପାସ୍ ରହିଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଜୋଜିଲା ପାସ୍ ହେବ ଏହାର right answer. Next question number 6. The famous Lake Baikal, which is the deepest and oldest freshwater lake in the world, is located in which country କୁହନ୍ତୁ। Lake Baikal, Lake Baikal ଆପଣଙ୍କର କେଉଁ କଣ୍ଟ୍ରିରେ ଲୋକେଟେଡ୍? ଲେକ୍ ବୈକାଲ ରହିଛି ରଷିଆରେ। Russia is your right answer. Okay, Russia. Then ଆପଣ କମେଣ୍ଟ ସେକ୍ସନରେ ଜଣାଇବେ ୱାର୍ଲଡର largest river and longest river, ଏଇ ଦୁଇଟା ଅଲସୋ କମେଣ୍ଟ ସେକ୍ସନରେ ଜଣାନ୍ତୁ। Next, where is the headquarter of the International Court of Justice କୁହନ୍ତୁ। ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସର ହେଡକ୍ୱାର୍ଟର କେଉଁଠାରେ ରହିଛି? ନେଦରଲ୍ୟାଣ୍ଡର ହେଗ୍ରେ ରହିଛି। ଦ ହେଗ୍ ହେଇଯିବ ରାଇଟ୍ ଆନ୍ସର। ନେଦରଲ୍ୟାଣ୍ଡର ହେଗ୍ରେ ରହିଛି ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ। ସେମିତି World Health Organization, World Trade ଅର୍ଗାନାଇଜେସନର headquarter ରହିଛି ଜେନେଭାରେ। ଓକେ, ୟୁନାଇଟେଡ ନେସନର ହେଡକ୍ୱାର୍ଟର ରହିଛି ଆପଣଙ୍କର ନ୍ୟୁୟର୍କରେ। ଓକେ, UNDP, ୟୁନିସେଫର ରହିଛି ନ୍ୟୁୟର୍କରେ। ସେମିତି ଅଷ୍ଟ୍ରିଆର ଯଦି ଭିଏନାରେ କଥା ହେବା, ଓପେକ୍ ସହିତ ଆପଣଙ୍କର ଇଣ୍ଟରନ୍ୟାସନାଲ ନ୍ୟୁକ୍ଲିୟର ଏଜେନ୍ସିର ମଧ୍ୟ ରହିଛି ହେଡକ୍ୱାର୍ଟର ଭିଏନାରେ। ନେକ୍ସଟ ଟ୍ରାଇ କରନ୍ତୁ। The headquarter of the Insurance Regulatory and Development Authority of India, ଯାହାକୁ IRDAI କୁହାଯାଏ, ଲୋକେଟେଡ୍ ଇନ୍ which city? କେଉଁ ସହରରେ ରହିଛି ଏହାର ହେଡକ୍ୱାର୍ଟର? ଏହାର ମୁଖ୍ୟାଳୟ ରହିଛି ହାଇଦ୍ରାବାଦରେ। ଠିକ ଅଛି। IRDAI ର ହେଡକ୍ୱାର୍ଟର କେଉଁଠାରେ ରହିଛି? ହାଇଦ୍ରାବାଦରେ ରହିଛି। ମନେ ରଖନ୍ତୁ, ହାଇଦ୍ରାବାଦ। Next, in which country is the headquarter of the South Asian Association for Regional Cooperation? SAARC ର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ। ସାର୍କ ର ହେଡକ୍ୱାର୍ଟର ରହିଛି ନେପାଳର କାଠମାଣ୍ଡୁ। ଠିକ ଅଛି। ନେପାଳ ହେଇଯିବ right answer. Option C is your right answer. Next, who is the author of the famous historical book Discovery of India କୁହନ୍ତୁ। Famous historical book Discovery of India ର ଅଥର କିଏ ଅଟନ୍ତି? ଡିସ୍କଭରି ଅଫ ଇଣ୍ଡିଆକୁ କିଏ ଲେଖିଥିଲେ? ଜବାହରଲାଲ ନେହେରୁ ଲେଖିଥିଲେ। ଜବାହରଲାଲ ନେହେରୁ ଲେଖିଥିଲେ ଏଇ ବୁକଟି। ଓକେ, ଦ ଇଣ୍ଡିଆନ ଷ୍ଟ୍ରଗଲ ଲେଖିଥିଲେ ସୁଭାଷ ଚନ୍ଦ୍ର ବୋଷ। ଏନିହିଲେସନ ଅଫ କାଷ୍ଟକୁ ଲେଖିଥିଲେ doctor B R Ambedkar. Okay, and My Experiment with Truth ଲେଖିଥିଲେ ମହାତ୍ମା ଗାନ୍ଧୀ। Next, the acclaimed book An Era of Darkness: The British Empire in India Was written by which noted Indian personality? କୁହନ୍ତୁ, ଏଇ ବୁକ୍ ଟି କିଏ ଲେଖିଥିଲେ? ଶଶି ଥରୁର ଲେଖିଥିଲେ। କିଏ ଲେଖିଥିଲେ? ଶଶି ଥରୁର। ମନେ ରଖନ୍ତୁ, ଶଶି ଥରୁର। ସେମିତି ଯଦି ଆସିବ, ଅରୁନ୍ଧତୀ ରୟ ଗୋଟେ ଫେମସ ବୁକ୍ ଲେଖିଥିଲେ, ତାହା ହେଉଛି The God of Small Thing. Okay, Development of Freedom କୁ କିଏ ଲେଖିଥିଲେ? ଅମର୍ତ୍ୟ ସେନ ଲେଖିଥିଲେ Development of Freedom, Development as Freedom, I think. Next question number 12. Who wrote the famous classical Sanskrit play Abhijnana Shakuntalam? କୁହନ୍ତୁ, ଅଭିଜ୍ଞାନ ଶକୁନ୍ତଳାମକୁ କିଏ ଲେଖିଥିଲେ? ଅଭିଜ୍ଞାନ ଶକୁନ୍ତଳାମକୁ ଲେଖିଥିଲେ କାଳିଦାସ ଲେଖିଥିଲେ। କିଏ ଲେଖିଥିଲେ? କାଳିଦାସ ଲେଖିଥିଲେ ଅଭିଜ୍ଞାନମ ଶକୁନ୍ତଳାମ। ଏହା ସହିତ ମେଘଦୂତ ମଧ୍ୟ ତାଙ୍କର ଏକ ଶ୍ରେଷ୍ଠ କୃତି ଅଟେ। ନେକ୍ସଟ, ଇନ୍ 1928ରେ Sir Alexander Fleming discovered the first true antibiotic which, ଯାହା ଗୋଟେ ରିଭଲ୍ୟୁସନ ଆଣିଥିଲା ମେଡିସିନ କ୍ଷେତ୍ରରେ by treating bacteria infection. What was the name? Then ସେଇ ଆଣ୍ଟିବାୟୋଟିକ ର ନାମ କଣ ଥିଲା? ଆମେ ସମସ୍ତେ ଜାଣନ୍ତି, ପେନସିଲିନ୍ ଥିଲା। କଣ ଥିଲା? ପେନସିଲିନ୍। ଅପସନ ସି ହେବ ଏହାର right answer. Next, what is the primary function of a galvanometer in scientific practice and electronic circuit କ୍ଷେତ୍ରରେ? ଗାଲଭାନୋମିଟର ର କାମ କଣ? ସେ ଡିଟେକ୍ଟ କରିବ ଏବଂ ମେଜର କରିବ କାହାକୁ? Electric current. Option B ହେଇଯିବ right answer, right? Option B is your right answer. Next, which country hosted Winter Olympic 2026? କୁହନ୍ତୁ, 2026ର ୱିଣ୍ଟର ଅଲିମ୍ପିକ କୁ କେଉଁ କଣ୍ଟ୍ରି ହୋଷ୍ଟ କରିଛି? ଇଟାଲୀ। ଠିକ ଅଛି, ଇଟାଲୀରେ ଏହାକୁ ହୋଷ୍ଟ କରାଯାଇଥିଲା। ୱିଣ୍ଟର ଅଲିମ୍ପିକ 2026ର କଥା ଆସିବ, ଇଟାଲୀ ମନେ ରଖନ୍ତୁ। Who is the current Secretary General of the United Nation? କୁହନ୍ତୁ, ୟୁନାଇଟେଡ ନେସନର କରେଣ୍ଟ ସେକ୍ରେଟାରୀ ଜେନେରାଲ କିଏ ଅଟନ୍ତି? ଆଣ୍ଟୋନିଓ ଗୁଟେରେସ୍। ଠିକ ଅଛି, ଆଣ୍ଟୋନିଓ ଗୁଟେରେସ୍ ହେଉଛନ୍ତି current Secretary General of the United Nation. Next, the world's largest solar power park operational in recent times, ଯାହା ଆପଣଙ୍କର ଭାଦଲା ଗୋଟେ ଅଞ୍ଚଳ, ଭାଦଲା ସୋଲାର ପାର୍କ ଅଟେ, is located in which Indian state? Bhadla solar park ଆପଣଙ୍କର ରାଜସ୍ଥାନରେ ରହିଛି। କେଉଁଠାରେ ରହିଛି? ରାଜସ୍ଥାନ ହବ right answer. Option B is your right answer. Next, ଆପଣଙ୍କର ମ୍ୟାଚ୍ the following ବି ପ୍ରଶ୍ନ ରହିବ। Match the following classical dances with their respective originating state. Kathak ଆପଣଙ୍କର କଣ ହେଇଯିବ? ସରି, ଏଇଟା ରହୁଛି କଥକ କଲି। କଥକ କଲି ଆପଣଙ୍କର କେରଳ ହବ। ଓକେ, କଥକ କଲି ହେଇଯିବ କେରଳ। କୁଚିପୁଡି ହେଇଯିବ ଆପଣଙ୍କର ଆନ୍ଧ୍ରପ୍ରଦେଶ ଏବଂ ଭାରତନାଟ୍ୟମ ହଉଛି ତାମିଲନାଡୁ, ରାଇଟ୍? ଦେନ୍ 1B ହବ, 2A ହବ, 3C ହବ। 1B, 2A, 3C. Option A is your right answer. Next question. Which of the following national parks is correctly matched with the primary animal it protects? କୁହନ୍ତୁ, କାଜିରଙ୍ଗା ନ୍ୟାସନାଲ ପାର୍କରେ କଣ ୱାନ୍ ହର୍ନ ରିଆନୋସ୍ ଦେଖିବା ପାଇଁ ମିଳେ? ୟେସ୍। ଗିର୍ ନ୍ୟାସନାଲ ପାର୍କରେ ବେଙ୍ଗଲ ଟାଇଗର। ଗିର୍ ନ୍ୟାସନାଲ ପାର୍କ ତ ଲାୟନ୍ସ ପାଇଁ, ଏଇଟା କଟୁଛି। ଜିମ୍ କର୍ବେଟ ନ୍ୟାସନାଲ ପାର୍କରେ ଏସିଆଟିକ ଲାୟନ ହେବ ନାହିଁ। ଏଇଟା ଆପଣଙ୍କର ରହିଛି ଉତ୍ତରାଖଣ୍ଡରେ। ଏଇଟା ରହିଛି ଆପଣଙ୍କର ଗିରଟା ରହିଛି ଗୁଜରାଟରେ। କାଜିରଙ୍ଗା ଆସାମ, I think Assam. ଡାଚିଗାମଟା ରହିଛି ଶ୍ରୀନଗର। ଡାଚିଗାମ ନ୍ୟାସନାଲ ପାର୍କ ସ୍ନୋ ଲିଓପାର୍ଡ, ଏଇଟା ବି ହେବ ନାହିଁ। Option A is your right answer. Kaziranga National Park, one horn rhinoceros ଆମେ ଦେଖିବା ପାଇଁ ପାଇବା ଆନିମଲ। ଓକେ, ଅପସନ ଏ ସମସ୍ତେ ଚୁଜ୍ କରିଛନ୍ତି। Then question number 20, match the following vitamins with their scientific chemical names. Vitamin A ର ସାଇଣ୍ଟିଫିକ ନେମ୍ କଣ? ରେଟିନଲ। ତ 1 ଆପଣଙ୍କର ସି ହଉଛି। ଭାଇଟାମିନ ସି କୁ ଆମେ ଏସ୍କର୍ବିକ ଏସିଡ କହିବା। ଭାଇଟାମିନ ଡି ହଉଛି କ୍ୟାଲସିଫେରଲ। ସୋ 1C, 1C, 2ଟା ଆପଣଙ୍କର ଏ ହଉଛି, 3ଟା ବି ରହୁଛି। ଅପସନ ବି ହବ right answer. 1C, 2A, 3B. Okay, ତ ଏହା ଥିଲା ଆପଣଙ୍କର ଜିକେ ର ପ୍ରାକ୍ଟିସ ସେଟ୍। ଆଉଟ୍ ଅଫ୍ 40 ଆପଣଙ୍କର ସ୍କୋର କେତେ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। କରେକ୍ଟ ଆନ୍ସର ପାଇଁ 1 ମାର୍କ ରଖିବେ, ରିଡ୍ୟୁସ୍ କରିବେ 0.5। ଓକେ, ଏବଂ ଆପଣ ଏହି PDF ନୋଟଟି ଭିଡ଼ିଓ ଡିସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ।
ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। କ୍ଲାସଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thanks for watching this class.